ପଞ୍ଚମ ଶ୍ରେଣୀ ସାହିତ୍ୟ ପଦ୍ୟ ଫୁଲ। ଆସ ଆଜି ଆମେ ଏହି ପାଠଟି ପଢ଼ିବା, ଯାହାର କବି ହେଲେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ତ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଜଣେ ପ୍ରସିଦ୍ଧ ବ୍ୟକ୍ତି ଥିଲେ। ସେ ପୁରୀ ଜିଲ୍ଲାରେ 1882 ମସିହା ମେ ମାସର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ବାଣୀଭୂଷଣ ଉପାଧି ମଧ୍ୟ ପ୍ରଦାନ କରାଯାଇଥିଲା। ତାଙ୍କର ଲିଖିତ ପୁସ୍ତକ ଗୁଡ଼ିକ ହେଲା ବେଣୀ ସଂହାର, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ସାରଳା ରଚିତ ସରଳ ଓଡ଼ିଆ ଅଭିଧାନ ଇତ୍ୟାଦି। ତାଙ୍କର ମୃତ୍ୟୁ 1924 ମସିହାରେ ହୋଇଥିଲା। ତ ଏହି ଯେଉଁ କବିତା ଫୁଲଟି ଲେଖା ହେଇଛି, ଆସ ଆମେ ତାକୁ ପାଠ କରିବା। ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। ମୋତେ ସେ ଗଳାରେ କିବା ମୁଣ୍ଡରେ ଥୁଅନ୍ତି ନ ଦଳି କେହି ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମୋହ ଯୋଗୁଁ ପଟ ଯାଏ ନିସ୍ତରେ, କୀଟ ବସେ ପୁଣି ଶିରେ ସବୁରି। ଏହିପରି ଭାବରେ ଏହି କବିତାଟିକୁ ଗାଇବ। ତ ଏବେ ଆମେ ବୁଝିବା ଏହି କବିତାର ଅର୍ଥ, ତାର ସାର କଥା। ତ ଏହି କବିତାରେ ଫୁଲଟିଏ ନିଜ ସମ୍ପର୍କରେ ଅନେକ କଥା ସେ କହୁଛି। ସେ କହୁଛି ଯେ ସେ ଗଛ, ଲଟା ବୁଦା, ଶାଗ ଶିଉଳି, ଘାସ ହୁଡ଼ା, ଜଳ ସ୍ଥଳ, ବନ ଉପବନ, କୂଳ କନ୍ଦରା, କୁଞ୍ଜ, ମନ୍ଦିର ପାଖରେ ଥାଏ। ସଞ୍ଜ ସକାଳରେ ଫୁଟି ସେ ତାର ବାସ ବିତରଣ କରେ। ତାର ରୂପ ସୁନ୍ଦର ଆଉ ନିର୍ମଳ, ଆଉ ସେ ପତ୍ର ଉପରେ ଖୁବ୍ ସୁନ୍ଦର ଦେଖାଯାଏ। ତାପରେ କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। ତ ଯୁବା କହିଲେ ଯୁବକ, ବାଳକ କହିଲେ ବାଳକ, ଆଉ ସ୍ଥବିର କହିଲେ ବୃଦ୍ଧ ଲୋକ ବା ଅଚଳ ଲୋକ। ତ ସମସ୍ତେ ଫୁଲକୁ ଦେଖିଲେ ଅଧୀର ହୁଅନ୍ତି, ଖୁସି ହୁଅନ୍ତି। ତାପରେ ମୋତେ କିଏ ଗଳାରେ କିମ୍ବା ମୁଣ୍ଡରେ ଥୁଅନ୍ତି, ନ ଦଳି କେହି ପୟରେ। ତ ମୋତେ କେହି କେହି ଗଳାରେ ଲଗାନ୍ତି, କେହି କେହି ମୁଣ୍ଡରେ ଥୁଅନ୍ତି, କିନ୍ତୁ କେହି ପୟରେ କହିଲେ ପାଦରେ, ପାଦରେ ଦଳନ୍ତି ନାହିଁ ବା ପାଦରେ କେହି ତାକୁ ଦଳି ଚକଟି ପକାନ୍ତି ନାହିଁ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ତ ଫୁଲର ବାସ ଚଉଦିଗରେ, ଚାରିଦିଗରେ ଚହଟି ଯାଇଥାଏ, ଯାହାର ଯୋଗୁଁ ପବନଟି ମହକିଥାଏ। ଆଉ ବଣା ହୋଇ ଧାଇଁ ଆସେ ଭଅଁର। ତ ବାଟ ବଣା ହୋଇ ଭଅଁର ଧାଇଁ ଆସେ ଫୁଲ ପାଖକୁ। ପଶୁପକ୍ଷୀ ସମସ୍ତେ ଫୁଲକୁ ଆଦର କରନ୍ତି। ତାର କାନ୍ତି, ତାର ସୌନ୍ଦର୍ଯ୍ୟ ଦେଖି ଯୋଗୀମାନେ ଶାନ୍ତି ଲାଭ କରନ୍ତି। ତା ସହିତ ଫୁଲରେ ଦେବତାଙ୍କୁ ଅନୁଭବ କରନ୍ତି। ଫୁଲ ଦେବତା ପୂଜା ପାଇଁ ଦରକାର ହୁଏ। ସେ ସବୁ ଦେବତାଙ୍କ ମସ୍ତକରେ ଲାଗେ। ତାହାରି ଯୋଗୁଁ ପଟ, ପଟ କହିଲେ ଯେଉଁ ଶୁଖିଲା ତନ୍ତୁ, ଯାହାକୁ ସୂତା ଭଳି ବ୍ୟବହାର କରାଯାଇ ଫୁଲ ତିଆରି, ଫୁଲମାଳ ତିଆରି କରାଯାଏ, ତାକୁ ପଟ କହନ୍ତି। ତ ସେ ଫୁଲ ଯୋଗୁଁ ପଟ ମଧ୍ୟ ମୁକ୍ତି ପାଇଥାଏ।
ଆଉ ତା ସହିତ ମିଶୁଥିବା କୀଟଟିଏ ମଧ୍ୟ ସମସ୍ତଙ୍କ ମସ୍ତକରେ ବସେ। ତ ଏଇଟା ଥିଲା ଫୁଲର ସୁନ୍ଦର ପାଠ। ଏବେ ଆସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କରେ ଅଛି, କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? ତ ଏହାର ଉତ୍ତର ଲେଖିବ, ଗଛରେ, ଲଟାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ପର୍ବତରେ, ଜଳ ଓ ସ୍ଥଳରେ, ବନ ଉପବନରେ, କୂଳକନ୍ଦରରେ, କୁଞ୍ଜରେ, ମନ୍ଦିର ପାଖରେ ଫୁଲ ଫୁଟି ବାସେ। ଖ ନମ୍ବର, ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? ତ ଲେଖିବ, ଫୁଲକୁ ଆମେ ଦେବଦେବୀ ପୂଜାରେ ଏବଂ ଗଳା ଓ ମୁଣ୍ଡ ସଜାଇବାରେ ବ୍ୟବହାର କରୁ। ଗ ନମ୍ବର, ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଇଥାନ୍ତି? ତ ଫୁଲ ଯୋଗୁଁ ପଟ ଓ କୀଟ ଉପକାର ପାଇଥାନ୍ତି। ଘ ନମ୍ବର, ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ତ ଯୋଗୀମାନେ ଫୁଲକୁ ଦେବତା ଦୃଷ୍ଟିରେ ଦେଖିଥାନ୍ତି। ଅ ନମ୍ବର, କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି? ତ ଭଅଁର ଓ ପଶୁପକ୍ଷୀମାନେ ଫୁଲ ଦ୍ୱାରା ଆକୃଷ୍ଟ ହୁଅନ୍ତି। 2 ନମ୍ବର, ପାଦର ଖାଲି ଅଂଶ ପୂରଣ କରିବା। ତ କରେ ଅଛି, ମୁଁ ଥାଏ ପର୍ବତେ, ତାପରେ ଲେଖିବ ଜଳସ୍ଥଳରେ। ଆଉ ଖ ନମ୍ବର ଲେଖିବ ବନେ ଉପବନେ କୂଳ କନ୍ଦରେ। ସେପରି ଗ ନମ୍ବର ହେବ, ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ଘ ନମ୍ବର ହେବ, କେଉଁ ଦେବତାର ନ ବସେ ଶିରେ। ଓ ନମ୍ବର, ବଣା ହୋଇ ଧାଇଁ ଆସେ ଭଅଁର। ଆଉ ଚ ନମ୍ବର ହେବ, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ। 3 ନମ୍ବର, ତଳେ ଗାର ଦିଆଯାଇଥିବା ଶବ୍ଦଟି ଯେଉଁ ଅର୍ଥରେ ବ୍ୟବହାର କରାଯାଇଛି ତାହା ପାଖ ବନ୍ଧନୀରେ ଦିଆଯାଇଛି। ସେଥିରୁ ଠିକ୍ ଅର୍ଥ ବୁଝାଉଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବା। ତ କରେ ଅଛି, ମୋ ବାସ ଗଛରେ ଲଟା ବୁଦାରେ। ତ ବାସର ଅର୍ଥ ବାସ୍ନା ଆଉ ରହିବା ସ୍ଥାନ। ତ ଏହାର ସଠିକ୍ ଉତ୍ତର ହେବ ରହିବା ସ୍ଥାନ। ଖ ନମ୍ବର, ମୋ ବାସ ଚଉଦିଗରେ ଯାଏ ଚହଟି। ତ ଏଠି ବାସର ଅର୍ଥ ହେବ ବାସ୍ନା। ଗ ନମ୍ବର, ପତର ଉପରେ ଦିଶେ ସୁଢଳ। ତ ପତର କହିଲେ ଏଠି ଗଛର ପତ୍ର। ଘ ନମ୍ବର, ଥୁଅନ୍ତି ନ ଦଳି କେହି ପୟରେ। ପୟରେର ଅର୍ଥ ହେବ ପାଦରେ। ତ ପାଦରେକୁ ଗୋଲ କରିବ। ଓ ନମ୍ବର, କେଉଁ ଦେବତାର ନ ବସେ ଶିରେ? ଶିରେ କହିଲେ ହେବ ମସ୍ତକରେ। ତ ମସ୍ତକରେକୁ ଗୋଲ ବୁଲେଇବ। 4 ନମ୍ବର, ପର୍ବତକୁ କବିତାରେ ପରବତ ଲେଖାଯାଇପାରେ। ସେହିପରି ତଳେ ଦିଆଯାଇଥିବା ଶବ୍ଦର ପଦ୍ୟ ରୂପ ଲେଖିବା। ତ ନିର୍ମଳକୁ ଲେଖିବ ନିରିମଳ, ଚଉଦିଗକୁ ଲେଖିବ ଚଉଦିଗ, ପତ୍ରର ପତର, ଏହିପରି ଲେଖିବ। 5 ନମ୍ବର, ମୋହ ଯୋଗୁଁ ପଟ ଯାଏ ନିସ୍ତରି। ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ତ ଏଇଟା ସରଳାର୍ଥ। ତ ଏହାକୁ ଲେଖିବ ମୋହ ଡଟ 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 ନିସ୍ତରି। ତାପରେ ଲେଖିବ, ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଫୁଲ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଫୁଲର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ତାପରେ ଲେଖିବ, ଫୁଲ ସମସ୍ତଙ୍କର ପ୍ରିୟ। ଏହା ନିଜର ସୁବାସରେ ସମସ୍ତଙ୍କ ମନ ଓ ପ୍ରାଣକୁ ମୋହିନିଏ। ଫୁଲର କାନ୍ତି ଦେଖି ଯୋଗୀମାନେ ମଧ୍ୟ ଶାନ୍ତି ପାଆନ୍ତି ଏବଂ ତା ଦେହରେ ଦେବତାଙ୍କୁ ଦେଖିପାରନ୍ତି। ପୂଜା କାର୍ଯ୍ୟରେ ଫୁଲ ବିଶେଷ ପ୍ରୟୋଜନ ହୁଏ। ସେ ଦେବତାଙ୍କ ମସ୍ତକରେ ଲାଗି ହୁଏ। ଫୁଲ ଯୋଗୁଁ ପଟ ମଧ୍ୟ ଉଦ୍ଧାର ପାଇଥାଏ। ଶେଷରେ ଲେଖିବ, ପ୍ରସଙ୍ଗଟି ଶିକ୍ଷାମୂଳକ। 6 ନମ୍ବର, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କରେ ଅଛି, ଫୁଲକୁ ପାଇବା ପାଇଁ ଗଛ କି କଷ୍ଟ ସହିଛି? ତ ଏହାର ଉତ୍ତର ଲେଖିବ ଯେ ଫୁଲକୁ ପାଇବା ପାଇଁ ଗଛ ହୁଡ଼ା, ପର୍ବତ, ଜଳ, ବନ, ଉପବନ ଓ କନ୍ଦରାରେ ପ୍ରତିକୂଳ ପରିବେଶରେ କଷ୍ଟ ସହି ବଞ୍ଚିଛି। ଖ ନମ୍ବର, ପବନ କେତେବେଳେ ମହକିଥାଏ? ତ ଯେତେବେଳେ ଫୁଲର ସୁବାସ ଚଉଦିଗରେ ଚହଟିଯାଏ, ସେତେବେଳେ ପବନ ମହକିଥାଏ। ଗ ନମ୍ବର, ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ କାହିଁକି? ତ ଏହାର ଉତ୍ତର ଲେଖିବ ଯେ ଫୁଲର ସୁବାସରେ ବଣା ହୋଇ ଭଅଁର ଫୁଲ ପାଖକୁ ଧାଇଁ ଆସେ। ଘ ନମ୍ବର, ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ? ତ ଫୁଲ ଯୋଗୁଁ ପଟ ଭଳି କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ। ଉଁ ନମ୍ବର, ତୁମେ ଛୋଟ ଫୁଲଟିଏ ହୋଇଥିଲେ ସମାଜର କି ଉପକାର କରିଥାନ୍ତ ଲେଖ। ତ ଲେଖିବ, ମୁଁ ଛୋଟ ଫୁଲଟିଏ ହୋଇଥିଲେ ସମାଜକୁ ମୋର ସୁବାସରେ ମହକାଇଥାନ୍ତି। 7 ନମ୍ବର, କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ଗାର ଟାଣି ଯୋଡ଼ିବା ଓ ଯେଉଁ ନୂଆ ଯୁଗ୍ମ ଶବ୍ଦଟି ହେଲା ତାକୁ ବାକ୍ୟରେ ବ୍ୟବହାର କରିବା। ତ ଆମେ କ ସ୍ତମ୍ଭ ଖ ସ୍ତମ୍ଭ ଯୋଗ କରିବା, ତାପରେ ବାକ୍ୟ ଗଠନ କରିବା। ତ କ ସ୍ତମ୍ଭର ଲଟା, ଖ ସ୍ତମ୍ଭର ବୁଦା ହେବ। ତାପରେ ଲେଖିବ, ପଶୁପକ୍ଷୀମାନେ ଲଟା ବୁଦାରେ ଆଶ୍ରୟ ନିଅନ୍ତି। ତାପରେ କ ସ୍ତମ୍ଭର ଶାଗ, ଖ ସ୍ତମ୍ଭର ଶିଉଳି। ତାପରେ ଲେଖିବ, ବାକ୍ୟ ଗଠନ କରିବ ଯେ ଶାଗ ଶିଉଳିରେ ମଧ୍ୟ ଫୁଲ ଫୁଟିପାରେ। ତାପରେ କ ସ୍ତମ୍ଭର ଜଳ, ଖ ସ୍ତମ୍ଭର ସ୍ଥଳ। ତାପରେ ବାକ୍ୟ ଗଠନ କରିବ, ଜଳ ସ୍ଥଳରେ ସାପ ବଞ୍ଚିପାରେ। କ ସ୍ତମ୍ଭର ବନ, ଖ ସ୍ତମ୍ଭର ହେବ ଉପବନ। ବାକ୍ୟ ଗଠନ କଲେ ହେବ, ବସନ୍ତ ଋତୁରେ ବନ ଉପବନ ଫୁଲରେ ଭରି ଉଠେ। କ ସ୍ତମ୍ଭର ସଞ୍ଜ, ଖ ସ୍ତମ୍ଭର ସକାଳ। ତାପରେ ଲେଖିବ ଯେ ସଞ୍ଜ ସକାଳରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ। କ ସ୍ତମ୍ଭର ଖରା, ଖ ସ୍ତମ୍ଭର ବର୍ଷା। ତାପରେ ଏହାକୁ ବାକ୍ୟ ଗଠନ କରିବ ଯେ କୃଷକ ଖରା ବର୍ଷା ସହି କ୍ଷେତରେ କାମ କରେ। କ ସ୍ତମ୍ଭର ପଶୁ, ଖ ସ୍ତମ୍ଭର ପକ୍ଷୀ ସହିତ ଯୋଡ଼ିବ। ତାପରେ ବାକ୍ୟ ଗଠନ କରିବ, ବଣରେ ପଶୁ ପକ୍ଷୀମାନେ ସ୍ୱାଧୀନ ଭାବରେ ବଞ୍ଚନ୍ତି। ତ ଏହିପରି ଭାବରେ ଏହି ପାଠର ପ୍ରଶ୍ନ ଉତ୍ତର ଲେଖିବ। ଧନ୍ୟବାଦ।